ଆଜି ଆମେ ଆଲୋଚନା କରିବା କାହିଁକି ଈଶ୍ୱର ଜଣକୁ ସୁସ୍ଥତା ଦିଅନ୍ତି ଓ ଅନ୍ୟ ଜଣକୁ ସୁସ୍ଥତା ଦିଅନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲ୍ଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ପ୍ରତି ସପ୍ତାହର ଏହି ଦିନ ଏହି ସମୟରେ ଆପଣଙ୍କ ସହିତ ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ସାକ୍ଷାତ ହେବାର ସୁଯୋଗ ପାଉଥିବାରୁ ବିଶେଷ ଆନନ୍ଦିତ। ଆଶା କରେ ଆପଣଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗୁଥିବ। ମୋତେ ତ ଏହି କାର୍ଯ୍ୟକ୍ରମ ଭାରି ଭଲ ଲାଗୁଛି। ଆଜି ମଧ୍ୟ ଆମେ ସେଇ ବିଶେଷ ପ୍ରସଙ୍ଗ ଉପରେ ଆଲୋଚନା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଏ ସପ୍ତାହ ମଧ୍ୟ ଆମେ ସୁସ୍ଥତା ବା ଆରୋଗ୍ୟ ଉପରେ ଆଲୋଚନା କରିବା। ଆମ ମନ ମଧ୍ୟରେ ଥିବା ପ୍ରଶ୍ନର ଉତ୍ତର ଆମେ ଈଶ୍ୱରଙ୍କ ବାକ୍ୟରୁ ଖୋଜି ବାହାର କରିବା ନିମନ୍ତେ ଚେଷ୍ଟା କରିବା। ଆମେ ଆଲୋଚନା କରୁଥିଲୁ ଯେ କାହିଁକି ଏ ଜଗତରେ ରୋଗ ରାଜତ୍ୱ କରୁଛି। ଆଜି ଆମେ ଆଲୋଚନା କରିବା କାହିଁକି ଈଶ୍ୱର ଜଣକୁ ସୁସ୍ଥତା ଦିଅନ୍ତି ଓ ଅନ୍ୟ ଜଣକୁ ସୁସ୍ଥତା ଦିଅନ୍ତି ନାହିଁ। ଆପଣ ହୁଏତ ଅସୁସ୍ଥ ଅଛନ୍ତି ଓ ଆପଣଙ୍କ ପରିବାରର ଲୋକମାନେ ଆପଣଙ୍କ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରୁଛନ୍ତି। ମନେ ହେଉଛି ସତେ ଯେପରି ଈଶ୍ୱର ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେଉନାହାନ୍ତି। କିନ୍ତୁ ଆପଣ ଏପରି ଅନେକ କାହାଣୀ ଶୁଣୁଥିବେ ଯେ ଅନ୍ୟମାନେ ସୁସ୍ଥତା ପାଉଛନ୍ତି। ଏହା ଆପଣଙ୍କ ଶାରୀରିକ, ମାନସିକ ଓ ଆତ୍ମିକ ସ୍ଥିତି ନିମନ୍ତେ କଷ୍ଟଦାୟକ ହୋଇପାରେ। ଏହା ଆପଣଙ୍କୁ ସନ୍ଦେହ ଓ ପ୍ରଶ୍ନର ଘେର ମଧ୍ୟକୁ ନେଇଯିବ। ବିଶ୍ୱାସରେ ଆପଣ ଦୁର୍ବଳ ଅନୁଭବ କରିବେ। ଅନ୍ୟପକ୍ଷରେ ଆପଣ ପ୍ରାର୍ଥନା ଦ୍ୱାରା ସୁସ୍ଥତା ଅନୁଭବ କରିଛନ୍ତି, କିନ୍ତୁ ଆପଣ ଏପରି ଅନ୍ୟମାନଙ୍କୁ ଜାଣନ୍ତି ଯେଉଁମାନେ ଅନେକ ଦିନ ଧରି ପ୍ରାର୍ଥନା କରିବା ସତ୍ତ୍ୱେ ମଧ୍ୟ ସୁସ୍ଥତା ପାଇନାହାନ୍ତି। ସେମାନେ ରୋଗଶଯ୍ୟାରେ କଷ୍ଟ ପାଉଛନ୍ତି। ସେହି ସମୟରେ ଆମ ମତ ପ୍ରକାଶ କରିବା ନିମନ୍ତେ ଇଚ୍ଛା ହେବ। ଏପରି ପରିସ୍ଥିତିରେ କିଛି ମତ ଦେବା ପୂର୍ବରୁ ସାବଧାନ ଭାବେ ନିଜ ମତ ଦେବେ। ଯାହା ଆପଣ କହିବାକୁ ଇଚ୍ଛା କରନ୍ତି ପ୍ରେମରେ କହିବାକୁ ହେବ। ତେବେ ଆସନ୍ତୁ ଆଜିର ଆଲୋଚନାରେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ। ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ, ଆଶା ଭରା ନାରୀ। ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ, ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆଶା ଭରା ନାରୀ, ଆଶା ଭରା ନାରୀ।
ମୁଁ ହନି, ଆଜିର କାର୍ଯ୍ୟକ୍ରମର ପରିଚାରିକା। ଆଜି ଆମ ସହିତ ଭଉଣୀ ରଶ୍ମି ଅଛନ୍ତି। ଭଉଣୀ ରଶ୍ମି, ଆପଣଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆପଣଙ୍କୁ ପାଇ ବିଶେଷ ଆନନ୍ଦିତ।
ଭଉଣୀ ହନି, ନମସ୍କାର। ଆଜି ମୁଁ ବିଶେଷ ଖୁସି ଯେ ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ଆସିବା ନିମନ୍ତେ ସୁଯୋଗ ଦେଲେ। ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ସୁସ୍ଥତା ବିଷୟରେ ଆଲୋଚନା କରୁଛୁ। ଅନେକ ଅଛନ୍ତି ଯେଉଁମାନେ ଆଲୌକିକ ସୁସ୍ଥତା ଉପରେ ବିଶ୍ୱାସ କରନ୍ତି ନାହିଁ। ଆମେ ବାଇବଲରେ ଦେଖୁଛେ ଈଶ୍ୱର ଅଲୌକିକ ଭାବେ ଅନେକ ଲୋକଙ୍କୁ ସୁସ୍ଥ କରିଅଛନ୍ତି, କିନ୍ତୁ ଅନେକ ଭାବନ୍ତି ଯେ ସେହି ଅଲୌକିକ ସୁସ୍ଥତା କେବଳ ଯୀଶୁଙ୍କ ସମୟରେ ହେଉଥିଲା ଅବା ଆଦ୍ୟ ମଣ୍ଡଳୀରେ ହେଉଥିଲା। ଆଜି ଆଉ ତାହା ଘଟୁନାହିଁ। ଆଉ କିଛି ଭାବନ୍ତି ଯେ ଈଶ୍ୱର ଏହି ଆଧୁନିକ ଯୁଗରେ, ଯାହାକୁ ଆମେ ବିଜ୍ଞାନର ଯୁଗ ବୋଲି ମଧ୍ୟ କହୁ, ଔଷଧ ଓ ବିଜ୍ଞାନ ଦ୍ୱାରା ଆବିଷ୍କୃତ ବିଭିନ୍ନ ବିଷୟ ଦ୍ୱାରା ସୁସ୍ଥତା ଦିଅନ୍ତି, ଆଉ ଅଲୌକିକ ଭାବେ ସୁସ୍ଥ କରୁନାହାନ୍ତି।
ଆପଣ ଲୋକମାନଙ୍କ ବିଷୟରେ ଯେଉଁ ସମସ୍ତ ମତ ରଖିଲେ, ତାହା ଶୁଣିଲା ପରେ ଗୋଟିଏ କଥା ମୋର ମନେ ପଡ଼ିଲା। ମୁଁ ଜଣକୁ ଜାଣେ, ସେ ମଧ୍ୟ ଅଲୌକିକ ସୁସ୍ଥତା ଉପରେ ବିଶ୍ୱାସ କରୁନଥିଲେ। ସେ ଭାବୁଥିଲେ ଯେ ଡାକ୍ତର ହିଁ କେବଳ ଚିକିତ୍ସା କରିବା ଦ୍ୱାରା ସୁସ୍ଥତା ଲାଭ କରିହେବ। ମୋତେ ଭୁଲ ବୁଝନ୍ତୁ ନାହିଁ। ଔଷଧ, ଚିକିତ୍ସା ଓ ଡାକ୍ତରଙ୍କ ଦ୍ୱାରା ଯେଉଁ ସୁସ୍ଥତା ମିଳିଥାଏ, ସେଥିରେ ମଧ୍ୟ ଈଶ୍ୱର ହସ୍ତକ୍ଷେପ କରିଥାନ୍ତି, କାରଣ ସୁସ୍ଥତା କେବଳ ଈଶ୍ୱରଙ୍କ ଠାରୁ ଆସିଥାଏ। କିନ୍ତୁ ତାଙ୍କ ମାଉସୀଙ୍କ କଥା ଶୁଣିଲା ପରେ ସେଇ ଭଉଣୀଙ୍କ ମନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲା। ଯାହା ସେ ବିଶ୍ୱାସ କରୁଥିଲେ, ସେଥିରେ ପରିବର୍ତ୍ତନ ଦେଖାଗଲା।
ହନି ଭଉଣୀ, ଆପଣ ଜଣେ ମାଉସୀଙ୍କ ବିଷୟରେ କ'ଣ କହିବାକୁ ଚାହୁଁଥିଲେ, ତାହା କୁହନ୍ତୁ ନା, ଆମେ ଶୁଣିବାକୁ ଚାହୁଁଛୁ।
ସେ ମାଉସୀଙ୍କ ନାଁ ଥିଲା ସେରିନ୍ ଅବ୍ରାହାମ। ସେ ଜଣେ ମେଡ଼ିକାଲ କଲେଜର ଛାତ୍ରୀ। ସେ ବାଙ୍ଗାଲୋରରେ ମେଡ଼ିକାଲ ପଢ଼ୁଥିଲେ। ତାଙ୍କ ପଢ଼ାର ପ୍ରଥମ ବର୍ଷରେ ଜ୍ୱର ହେଲା। ଅନେକ ଔଷଧ ଖାଇଲା ପରେ ମଧ୍ୟ ଜ୍ୱରରୁ ସେ ସୁସ୍ଥତା ପାଉନଥିଲେ। ଅନେକ ପରୀକ୍ଷା ନିରୀକ୍ଷା ପରେ ମଧ୍ୟ ତାଙ୍କ ଜ୍ୱରର କାରଣ ଜାଣିପାରୁନଥିଲେ। ଧୀରେ ଧୀରେ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଲେ। ଏତେ ଚିନ୍ତାଗ୍ରସ୍ତ ହେଲେ ଯେ ଶେଷରେ ଶ୍ୱେତକଣିକା ବୃଦ୍ଧି ରୋଗ ହେବାର ଜଣାପଡ଼ିଲା। କିନ୍ତୁ ବାସ୍ତବରେ ଏହା ତାଙ୍କ ରୋଗର କାରଣ ନଥିଲା। ସେହି ରୋଗଗ୍ରସ୍ତ ଅବସ୍ଥାରେ ସେ ପଡ଼ିଗଲେ ଓ ତାଙ୍କ ଆଣ୍ଠୁରେ ଅତି ଜୋରରେ ଆଘାତ ହେଲା। ତାଙ୍କ ଆଣ୍ଠୁ ନିମନ୍ତେ 3 ଥର ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ତାଙ୍କର ଅନ୍ୟାନ୍ୟ ଶାରୀରିକ ସମସ୍ୟା ସବୁ ଦେଖାଗଲା ଓ ତାଙ୍କ ସର୍ବାଙ୍ଗ ଶରୀରରେ ଯନ୍ତ୍ରଣା ହେବାକୁ ଲାଗିଲା। ତାଙ୍କୁ ପ୍ରାୟ ସବୁ ସମୟରେ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ୁଥିଲା। ଏଣୁ ହସ୍ପିଟାଲରେ ତାଙ୍କ ନିମନ୍ତେ ଗୋଟିଏ କୋଠରୀ ସବୁବେଳେ ରଖାଯାଉଥିଲା। ଅନେକ ସମୟ ଧରି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହୋଇ ରହିବାକୁ ପଡ଼ୁଥିଲା। ତାଙ୍କ ପାଠପଢ଼ାର ତୃତୀୟ ବର୍ଷ ବେଳକୁ ତାଙ୍କୁ ଚକଲଗା ଚୌକିରେ ରହିବାକୁ ପଡ଼ିଲା। ତାଙ୍କୁ ପକ୍ଷାଘାତର ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିଲା। ତାଙ୍କ ପ୍ରକୃତ ରୋଗର କାରଣ ଖୋଜି ବାହାର କରିବା କଷ୍ଟକର ଥିଲା। ତାଙ୍କ ପାଠପଢ଼ାର 5 ବର୍ଷ ବେଳକୁ ଦିନେ ରାତିରେ ସେ ଅଣନିଶ୍ୱାସୀ ହୋଇପଡ଼ିଲେ। ଜଣାପଡ଼ିଲା ଯେ ତାଙ୍କ ଫୁସ୍ଫୁସ୍ରେ ରକ୍ତ ଭରିଯାଇଛି। ଟ୍ୟୁବ୍ ଭରି ତାହା ବାହାର କରିବାକୁ ପଡ଼ିଲା। ପ୍ରତି କିଛି ଘଣ୍ଟାରେ ରକ୍ତ ଭରି ଯାଉଥିଲା। ତାପରେ ତାଙ୍କ ବାପା ତାଙ୍କୁ କୁଏତ ଓ ୟୁକେ ଚିକିତ୍ସା ନିମନ୍ତେ ନେବାକୁ ନିଷ୍ପତ୍ତି ନେଲେ। ସେଠାକାର ଡାକ୍ତରମାନେ ମଧ୍ୟ ତାଙ୍କ ରୋଗର କାରଣ ଜାଣିପାରିଲେ ନାହିଁ। ଶେଷରେ ଆମେରିକା ନେବା ନିମନ୍ତେ ନିଷ୍ପତ୍ତି ନେଲେ। ଭାରତ, କୁଏତ ଓ ୟୁକେର ଡାକ୍ତରମାନେ ରୋଗ ଚିହ୍ନଟ କରିପାରିଲେ ନାହିଁ। ଶେଷରେ ଆମେରିକାର ଡାକ୍ତରଙ୍କ ଉପରେ ହିଁ ତାଙ୍କର ଭରସା ଥିଲା। ଏହା ଥିଲା ଚର୍ମର ଏକ ରୋଗ। ଏହି ରୋଗରେ ପ୍ରତିରୋଧକ ଶକ୍ତି କମିଯାଏ। ଏହି ରୋଗର ସୁସ୍ଥତା ଆଶା କରାଯାଏ ନାହିଁ। ବିଶେଷଜ୍ଞମାନେ କହନ୍ତି ଯେ ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତି ଯଦି ବର୍ତ୍ତମାନ ସବୁଠାରୁ ଭଲ ଔଷଧ ବ୍ୟବହାର କରିବେ, ତେବେ 15 ବର୍ଷ ବଞ୍ଚିବାର ସମ୍ଭାବନା ରହିଛି। ସେ ଆମେରିକାର ଜନ୍ ହୋପକିନ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ପିତାମାତାଙ୍କୁ ଅନେକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଲା। ସେମାନେ ଚାହୁଁଥିଲେ ଯେ ଏଇ ଝିଅକୁ ବଞ୍ଚେଇବା ପାଇଁ, କାରଣ କିଛି ବର୍ଷ ପୂର୍ବରୁ ସେମାନେ ସେମାନଙ୍କ ଆଉ ଏକ ଝିଅକୁ ହରାଇଛନ୍ତି। ତେଣୁ ସେମାନେ ଯାହା ସେମାନଙ୍କ ଅର୍ଥ ଥିଲା ସବୁ ଖର୍ଚ୍ଚ କରି ସୁସ୍ଥ କରିବାକୁ ଚାହୁଁଥିଲେ। ସେରିନ୍ ନିଜ ରୋଗ ବିଷୟରେ ଜାଣି ଆହୁରି ଭୟଭୀତ ହୋଇଗଲେ। ସେ ଗ୍ରହଣ କରିପାରୁନଥିଲେ ଯେ ତାଙ୍କୁ ଏହି ରୋଗ ହୋଇଛି। ଜଣେ ମେଡ଼ିକାଲ ଛାତ୍ରୀ ଭାବେ ଜାଣିଥିଲେ ଯେ ଏହି ରୋଗର ଭୟଙ୍କରତା ବିଷୟ ଜାଣିଥିଲେ, କାରଣ ଗୋଟିଏ ପରେ ଗୋଟିଏ ଅଙ୍ଗ ନଷ୍ଟ ହୋଇଯିବ। ସେ ଭାବି ନେଇଥିଲେ ଯେ ସେ ଆଉ ଭଲ ହୋଇପାରିବେ ନାହିଁ। ସେହି ସମୟରେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଆରମ୍ଭ କଲେ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ, ପ୍ରଭୁ ଯେପରି ତାଙ୍କୁ ସୁସ୍ଥତା ଦେବେ। ତାଙ୍କ ଚିକିତ୍ସା ପରେ ସେ ଟିକେ ଭଲ ହେବାକୁ ଲାଗିଲେ। ଭାରତକୁ ଆସି ସେ ତାର ମେଡ଼ିକାଲ ପାଠ ଶେଷ କଲା। ପ୍ରଭୁ ଯୀଶୁ ତାଙ୍କୁ ଏକଥା କହିଲେ ଯେ ମୁଁ ତୋତେ ସୁସ୍ଥତା ଦେଇଛି, ଔଷଧ ନେବା ଆବଶ୍ୟକ ନାହିଁ। ସେ କାହାକୁ ନ କହି ପ୍ରାୟ ଗୋଟିଏ ବର୍ଷ ଔଷଧ ଖାଇବା ବନ୍ଦ କରିଦେଇଥିଲେ। କିନ୍ତୁ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାକୁ ଲାଗିଲା। ପ୍ରଭୁ ପୁଣି ତା ସହିତ କଥା କହିଲେ ଓ ସେ ସମ୍ପୂର୍ଣ୍ଣ ଔଷଧ ନେବା ବନ୍ଦ କରିଦେଲା। ଏପରି ଅବସ୍ଥାରେ ଜଣେ ପୁଅ ତା ଜୀବନରେ ଆସିଲେ ଓ ବିବାହ ନିମନ୍ତେ ପ୍ରସ୍ତାବ ଦେଲେ। ସେ ହେଉଛନ୍ତି ଆଲେକ। ଏହା ବାସ୍ତବରେ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ ଯୀଶୁ ଅତି ସୁନ୍ଦର ଭାବେ ତାଙ୍କ ଜୀବନରେ ସାଧନ କଲେ। ସେରିନ୍ ଆଲେକକୁ କହିଲେ, ମୁଁ ବେଶୀ ହେଲେ ଆଉ 6 ମାସ ବଞ୍ଚିବି, ତୁମେ ଆଉ କାହାକୁ ବିବାହ କର। କିନ୍ତୁ ସେ ଜିଦି କରି ତାହାକୁ ବିବାହ କଲେ। ଆଲେକଙ୍କ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଏହା ଥିଲା ଯେ ବିବାହ ପରେ ଅନ୍ତତଃ 2 ବର୍ଷ ବିତାଇବେ। ତାଙ୍କ ରୋଗ ତାଙ୍କ ମସ୍ତିଷ୍କକୁ ସ୍ପର୍ଶ କଲା। ଅନେକ ଥର ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଥିଲା, ଅନେକ ଥର ଭେଣ୍ଟିଲେଟରରେ ରହିବାକୁ ପଡ଼ିଛି। ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି ସୁସ୍ଥତା ଦେବା ନିମନ୍ତେ କହିଲେ। 1996 ମସିହାରେ ସେ ପ୍ରଭୁଙ୍କ ସୁସ୍ଥତା ଅନୁଭବ କଲେ। ଗୋଟିଏ ରାତିରେ ତାହା ଘଟିନଥିଲା, କିନ୍ତୁ ସୁସ୍ଥତା ତାଙ୍କ ଜୀବନରେ ସେ ଅନୁଭବ କଲେ। ସେ ଆଉ କୌଣସି ଔଷଧ ନେଲେ ନାହିଁ। ସେ ଦିନେ ତାଙ୍କ ଡାକ୍ତରଙ୍କୁ କହିଲେ, ଆଜିଠାରୁ ମୁଁ ଆଉ ଔଷଧ ଖାଇବି ନାହିଁ। ଡାକ୍ତର କ'ଣ କହିଲେ ଜାଣନ୍ତି? ଡାକ୍ତର କହିଲେ, ଯଦି ତୁମେ ଚନ୍ଦ୍ର ଆଣିବାକୁ କହିଲେ ଆଣିଦେବି, କିନ୍ତୁ ଔଷଧ ନ ଖାଇବାର ଅନୁମତି ଦେଇପାରିବି ନାହିଁ। ଈଶ୍ୱର ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଲେ। ସେମାନେ ବିବାହର 30 ବର୍ଷ ଅତିକ୍ରମ କରିପାରିଛନ୍ତି। ବର୍ତ୍ତମାନ ସେମାନଙ୍କର ସୁନ୍ଦର ସୁନ୍ଦର 2ଟି ଝିଅ ଅଛନ୍ତି।
ବାଃ, କି ହୃଦୟସ୍ପର୍ଶୀ କାହାଣୀ କହିଲେ ଆପଣ ହନି ଭଉଣୀ। ଲୋକେ ଯାହା କୁହନ୍ତୁ ନା କାହିଁକି, ପ୍ରଭୁ ଯୀଶୁ ଆଜି ମଧ୍ୟ ସୁସ୍ଥ କରିପାରନ୍ତି। ତାଙ୍କ ଅସୁସ୍ଥର ସମୟରେ, ଏପରିକି ଯେତେବେଳେ ସେ ସୁସ୍ଥତା ପାଇଲେ, ସେହି ସମୟରେ ମଧ୍ୟ ଈଶ୍ୱର ଯେ ତାଙ୍କ ପ୍ରାର୍ଥନା ଶୁଣୁଛନ୍ତି ତାହା ସେ ଅନୁଭବ କରିଥିଲେ। ସେରେନ୍ ନିଶ୍ଚିତ ଥିଲେ ଯେ ଈଶ୍ୱର ତାଙ୍କ ପ୍ରାର୍ଥନା ଶୁଣନ୍ତି ଓ ଉତ୍ତର ଦିଅନ୍ତି। ହଁ, ଆମେ ଗତ ସପ୍ତାହରେ ମଧ୍ୟ ଏ କଥା ଚିନ୍ତା କରିଥିଲୁ ଯେ ଈଶ୍ୱର କିଛି ଶିକ୍ଷା ଦେବା ନିମନ୍ତେ ବିଭିନ୍ନ ରୋଗକୁ ଅନୁମତି ଦିଅନ୍ତି। ତାଙ୍କ ଉତ୍ତମତା ଓ ତାଙ୍କ ଶକ୍ତି ଦ୍ୱାରା ଆମକୁ ରକ୍ଷା କରନ୍ତି।
ସେରିନ୍ କହନ୍ତି ଯେ ତାଙ୍କ ଅସୁସ୍ଥତା ଯୋଗୁଁ ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ସେ ସୁଯୋଗ ପାଇଲେ। ବାସ୍ତବ ରୂପରେ ମୁଁ ଈଶ୍ୱରଙ୍କୁ ଅନୁଭବ କରିପାରିଲି। ଈଶ୍ୱରଙ୍କ ବାକ୍ୟ ଓ ପ୍ରାର୍ଥନା କେବଳ ମୋତେ ସୁରକ୍ଷିତ ରଖିପାରିଥିଲା। ତାଙ୍କ କଠିନ ପରିସ୍ଥିତି ମଧ୍ୟରେ ସେ କେବଳ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରୁଥିଲେ ଓ ଶକ୍ତି ମାଗୁଥିଲେ। ଈଶ୍ୱର ତାଙ୍କ ବିଶ୍ୱସ୍ତତାରେ ତାଙ୍କୁ ଶକ୍ତି ଦେଇ କଢ଼େଇ ଆଣିଲେ।
ଆମେ ଏହି କାହାଣୀରୁ ଜାଣିପାରୁ ଯେ ଯେପରି ଆମ ଜୀବନରେ ସୁସ୍ଥତା ଆସୁ ବୋଲି ଆମେ ଇଚ୍ଛା କରିଥାଉ, ସେପରି ହୋଇନଥାଏ। ତାଙ୍କୁ ସୁସ୍ଥ ହେବା ନିମନ୍ତେ 15 ବର୍ଷ ଲାଗିଥିଲା। ଆମେ ଯେତେବେଳେ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରୁ, ସାଙ୍ଗେ ସାଙ୍ଗେ ସୁସ୍ଥ ହୋଇଯାଉ ବୋଲି ଆଶା କରିଥାଉ। ତାହା ଏହି କାହାଣୀରେ ଘଟିନଥିଲା। କିନ୍ତୁ ଗୋଟିଏ ବିଷୟ ନିଶ୍ଚିତ ଯେ ସୁସ୍ଥତା କେବଳ ଈଶ୍ୱରଙ୍କ ଠାରୁ ଆସିଥାଏ, ସେଥିରେ କୌଣସି ସନ୍ଦେହ ନାହିଁ। ଏହା କେବଳ ଈଶ୍ୱରଙ୍କ କାର୍ଯ୍ୟ ଅଟେ। ଈଶ୍ୱର ତାଙ୍କ ପ୍ରତି ଦୀର୍ଘ 15 ବର୍ଷ ଧରି ବିଶ୍ୱସ୍ତ ରହିଲେ। ଈଶ୍ୱର ଯେ ତାଙ୍କୁ ଛାଡ଼ି ଦେଇଛନ୍ତି, ଏକଥା ସେ କେବେ ମଧ୍ୟ ଅନୁଭବ କରିନଥିଲେ। ଆମ ଅସୁସ୍ଥତାକୁ ନେଇ ଲୋକେ ଅନେକ କଥା କହିପାରନ୍ତି। ଲୋକେ କହିପାରନ୍ତି ଯେ ଈଶ୍ୱର ତୁମକୁ ଦଣ୍ଡ ଦେଇଛନ୍ତି, ଅବା ତୁମେ ବିଶ୍ୱାସରେ ଦୁର୍ବଳ ଅଟ, କିଅବା ଆଉ କିଛି ମଧ୍ୟ କହିପାରନ୍ତି, କିଅବା ଈଶ୍ୱର ତୁମ୍ଭ ପ୍ରାର୍ଥନା ଶୁଣୁନାହାନ୍ତି। ଏସବୁ କଥା ଶାରୀରିକ ଯନ୍ତ୍ରଣାରୁ ଅଧିକ ମାନସିକ ଯନ୍ତ୍ରଣା ଦେଇଥିବ। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ସେ ତାଙ୍କ ସହିତ ଥିଲେ, ତାଙ୍କୁ ଛାଡ଼ି ନଥିଲେ। ପୁଣି ଈଶ୍ୱର ତାଙ୍କ ପ୍ରତିଜ୍ଞାରେ ବିଶ୍ୱସ୍ତ ଥିଲେ। ସେ ଆଜି ମଧ୍ୟ ତାଙ୍କ ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି।
ଈଶ୍ୱର ସୁସ୍ଥ କରିପାରନ୍ତି, ସେଥିରେ ସନ୍ଦେହ ନାହିଁ, କାରଣ ସୁସ୍ଥତା କେବଳ ପ୍ରଭୁ ଯୀଶୁଙ୍କ ଠାରୁ ଆସିଥାଏ। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ମନେ ରଖିବା ଆବଶ୍ୟକ, ତାହା ହେଲା ଈଶ୍ୱର ଆମକୁ ସୁସ୍ଥ କରିବା ପାଇଁ ବାଧ୍ୟ ନୁହନ୍ତି। ହଁ, ଏହା ସତ୍ୟ ଯେ ସୁସ୍ଥତା ବିଶ୍ୱାସର କାର୍ଯ୍ୟ ଅଟେ, କାରଣ ବିଶ୍ୱାସ ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ବାଇବଲରେ ଅନେକ ପ୍ରମାଣ ଦେଖୁ ଯେ ପ୍ରଭୁ ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ସେମାନଙ୍କୁ ପ୍ରଶଂସା କରୁଥିଲେ। ଯେତେବେଳେ ଜଣେ ପକ୍ଷାଘାତ ରୋଗୀକୁ ଚାରିଜଣ ବୋହି ଆଣି ଛାତ ଖୋଳି ଯୀଶୁଙ୍କ ପାଦ ତଳେ ଥୋଇଦେଲେ, ପ୍ରଭୁ ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ପ୍ରଶଂସା କଲେ। ଯେତେବେଳେ ସୁରଫୈନିକିଆ ସ୍ତ୍ରୀ ତାଙ୍କ ଝିଅର ସୁସ୍ଥତା ନିମନ୍ତେ ଯୀଶୁଙ୍କୁ ଅନୁରୋଧ କଲେ, ସେହି ସମୟରେ ତାଙ୍କ ବିଶ୍ୱାସକୁ ପ୍ରଶଂସା କଲେ। ଶତ ସେନାପତିଙ୍କ କନ୍ୟା ମୃତ ପ୍ରାୟ ଅସୁସ୍ଥ ଥିଲେ। ସେହି ସମୟରେ ମଧ୍ୟ ତାଙ୍କ ବିଶ୍ୱାସ ପ୍ରଭୁ ଯୀଶୁ ଦେଖିପାରିଥିଲେ ଓ କହିଲେ, ଇସ୍ରାଏଲୀୟମାନଙ୍କ ମଧ୍ୟରେ ସୁଦ୍ଧା ଏପରି ବିଶ୍ୱାସ କାହାରିଠାରେ ଦେଖିନାହିଁ। ଆମେ ମନେ ରଖୁ ଯେ ଏମାନେ ସମସ୍ତେ ନମ୍ରତାର ସହ ଯୀଶୁଙ୍କ ନିକଟକୁ ଆସିଥିଲେ। ସେମାନେ ଏକଥା ମନେ କରିନଥିଲେ ଯେ ଯୀଶୁ ସୁସ୍ଥ କରିବା ନିମନ୍ତେ ବାଧ୍ୟ। ଯୀଶୁଙ୍କ ଚତୁର୍ଦିଗରେ ଥିବା ଲୋକ ସମସ୍ତଙ୍କୁ ସୁସ୍ଥ କରୁନଥିଲେ। ବେତ୍ସଦା ପୁଷ୍କରିଣୀରେ ଥିବା ସମସ୍ତ ରୋଗୀଙ୍କୁ ସୁସ୍ଥ କରିନଥିଲେ, କିନ୍ତୁ ଯେଉଁମାନେ ସୁସ୍ଥତା ଚାହୁଁଥିଲେ ସେମାନଙ୍କୁ ସୁସ୍ଥ କରୁଥିଲେ। ମାଥିଉ 13 ପର୍ବ 58 ପଦରେ କହନ୍ତି, ଆଉ ସେ ସେମାନଙ୍କର ଅବିଶ୍ୱାସ ହେତୁ ସେଠାରେ ଅନେକ ଶକ୍ତିର କାର୍ଯ୍ୟ କଲେ ନାହିଁ। ମାର୍କ 1 ପର୍ବ 36ରୁ 38 ପଦରେ ଲେଖା ଅଛି, ଆଉ ସିମୋନ ଓ ତାହାଙ୍କ ସଙ୍ଗୀମାନେ ତାହାଙ୍କର ଅନୁସନ୍ଧାନ କରି ସାକ୍ଷାତ ପାଇ ତାହାଙ୍କୁ କହିଲେ, ସମସ୍ତେ ଆପଣଙ୍କର ଅନ୍ୱେଷଣ କରୁଅଛନ୍ତି। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆସ, ଆମମାନେ ଅନ୍ୟ ସ୍ଥାନକୁ ଅର୍ଥାତ୍ ନିକଟବର୍ତ୍ତୀ ବଡ଼ ବଡ଼ ଗ୍ରାମକୁ ଯିବା, ସେଠାରେ ମଧ୍ୟ ମୁଁ ପ୍ରଚାର କରିବି, କାରଣ ସେହି ଉଦ୍ଦେଶ୍ୟରେ ମୁଁ ବାହାରିଅଛି। ଏପରିକି ପାଉଲଙ୍କ ପରି ଜଣେ ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୋର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ।
ପ୍ରଭୁ ଯୀଶୁ କେବଳ ଆମ ଶାରୀରିକ ସୁସ୍ଥତା ଚାହାନ୍ତି ନାହିଁ, ସେ ଆମ ଆତ୍ମିକ ସୁସ୍ଥତା ମଧ୍ୟ ଆଶା କରନ୍ତି। ପ୍ରଭୁ ଯୀଶୁ ଯେତେବେଳେ କହିଲେ ଯେ ମୋ ଉଦ୍ଦେଶ୍ୟ ପ୍ରଚାର କରିବା ଓ ସେଥିପାଇଁ ମୁଁ ଆସିଅଛି, ସେ କହିବାକୁ ଚାହୁଁଥିଲେ ଯେ ମାନବ ଜାତିର ପରିତ୍ରାଣ ନିମନ୍ତେ ସେ ଆସିଅଛନ୍ତି। ପାଉଲଙ୍କୁ ଯେତେବେଳେ କହିଲେ ମୋ ଅନୁଗ୍ରହ ଯଥେଷ୍ଟ, ସେ କହିବାକୁ ଚାହୁଁଥିଲେ ଯେ ତୁମ୍ଭ ଦୁର୍ବଳତାରେ ମୁଁ ତୁମ୍ଭ ଶକ୍ତି ଅଟେ। ମାର୍କ 8 ପର୍ବ 36ରେ ଲେଖାଯାଇଅଛି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ଆଉ ଗୋଟିଏ କାହାଣୀ ମୁଁ ପଢ଼ିଛି। ଏଇ କାହାଣୀ ଜଣେ ମା ଓ ଝିଅର କାହାଣୀ। ସେ ଝିଅ କହନ୍ତି ଯେ ତାଙ୍କ ମା ତାଙ୍କ ନିମନ୍ତେ ସବୁ କିଛି ଥିଲେ। ତାଙ୍କ ମା ଏକାଧାରରେ ଜଣେ ଉତ୍ତମ ପରାମର୍ଶଦାତ୍ରୀ ଓ ଶିକ୍ଷକ ଥିଲେ। ତାଙ୍କ ଉପସ୍ଥିତି ଝିଅ ନିମନ୍ତେ ଗର୍ବର କାରଣ ଥିଲା। ସେ ନିଜେ ଆନନ୍ଦ ଉପଲବ୍ଧି କରୁଥିଲେ। ସେ ନିଜ ମାଙ୍କୁ ତାଙ୍କ ସଫଳତାର ଚାବି, ସୁରକ୍ଷା ଓ ଆନନ୍ଦର କାରଣ ବୋଲି ଭାବୁଥିଲେ। ମା ଝିଅ ଘଣ୍ଟା ଘଣ୍ଟା ସମୟ ଏକତ୍ର କାଟୁଥିଲେ। ବିଶ୍ୱାସ, ଭରସା ଓ ପ୍ରଭୁଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ କଥାବାର୍ତ୍ତା କରୁଥିଲେ। ମା ସବୁ ସମୟରେ ବାଇବଲ ଅଧ୍ୟୟନ କରିବାରେ ସମୟ କାଟୁଥିଲେ। ତାହା ତାଙ୍କୁ ଅନୁପ୍ରାଣିତ କରିଥିଲା। ବାଇବଲ ପଢ଼ିବା ନିମନ୍ତେ ଓ ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରିଥିଲା। ଝିଅ ଏକଥା ସବୁବେଳେ କହନ୍ତି, ଈଶ୍ୱର ମୋର ସବୁ ପ୍ରାର୍ଥନା ଶୁଣନ୍ତି ଓ ତାଙ୍କ ସମୟରେ ସେ ଉତ୍ତର ଦିଅନ୍ତି। ତାଙ୍କ ଅନୁଗ୍ରହ ଓ ଦୟା ମୋତେ ଆବୋରି ରଖିଛି। ଆମ ପରିସ୍ଥିତି ଯାହା ହେଉନା କାହିଁକି, ପ୍ରଭୁ ସମ୍ଭାଳିଛନ୍ତି ଓ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମ ଜୀବନରେ ସେ କରିଛନ୍ତି। କିନ୍ତୁ 2021 ମସିହାର ଏପ୍ରିଲ ମାସରେ ଝିଅ କୋଭିଡ ରୋଗରେ ଆକ୍ରାନ୍ତ ହେଲେ। ଘରେ ସମସ୍ତେ ପ୍ରାର୍ଥନା କରିବାକୁ ଲାଗିଲେ। ମା ଆହୁରି ବ୍ୟସ୍ତ ହୋଇପଡ଼ିଲେ। ଯଦିଓ ଝିଅର ଶରୀର ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଲା, କିନ୍ତୁ ଆଶ୍ଚର୍ଯ୍ୟ ଭାବେ ଈଶ୍ୱର ସମସ୍ତଙ୍କର ପ୍ରାର୍ଥନା ଶୁଣିଲେ ଓ ଝିଅ କୋଭିଡରୁ ମୁକ୍ତ ହେଲେ। କିନ୍ତୁ ଦୁଃଖର କଥା ଯେ ମାଙ୍କର କୋଭିଡ ପଜିଟିଭ ଆସିଲା। ପରିବାର ସମସ୍ତେ ପ୍ରାର୍ଥନା କରିବାକୁ ଲାଗିଲେ। ଝିଅ କହନ୍ତି ଯେ ଦିନ ରାତି ପ୍ରଭୁଙ୍କ ପାଖରେ କାନ୍ଦିବାକୁ ଲାଗିଲି, କିନ୍ତୁ ମୋ ମାର ଦୁର୍ବଳ ଶରୀର ଓ ବୟସ ଯୋଗୁଁ ତାଙ୍କ ଦେହ ଆହୁରି ଖରାପ ହେବାକୁ ଲାଗିଲା। ଶେଷରେ ମୋ ମାଙ୍କୁ ହରେଇଲି। ଆମେ ସମସ୍ତେ ଆଶା ଓ ଅପେକ୍ଷା କରୁଥିଲୁ ଯେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, କିନ୍ତୁ ତାହା ହେଲା ନାହିଁ। ମୋ ମା ଶେଷ ନିଶ୍ୱାସ ନେବା ସମୟରେ ତାଙ୍କ ପାଖରେ ଥିଲି। ମୋ ଚକ୍ଷୁରେ ମୁଁ ବିଶ୍ୱାସ କରିପାରୁନଥିଲି। ମୁଁ ଭାବିଲି ମୁଁ ହାରିଗଲି। ହଜାର ହଜାର ପ୍ରଶ୍ନ ମୋ ମନକୁ ଆସିଲା। ମୋ ପ୍ରଭୁ କ'ଣ ମୋତେ ବିଫଳ ହେବାକୁ ଦେଲେ? ମୋର ଏତେ ପ୍ରାର୍ଥନା ଓ ଲୁହ ଗଲା କୁଆଡ଼େ?
ମୋ ମାଆଙ୍କୁ କ'ଣ ପ୍ରଭୁ ଅନେକ ଥର ଉଦ୍ଧାର କରିନାହାନ୍ତି? ସେ ଆଜି କାହିଁକି କଲେ ନାହିଁ? କାହିଁକି ପ୍ରଭୁ ମାରିବା ପାଇଁ ଛାଡ଼ିଦେଲେ? ଏପରି ଅନେକ ପ୍ରଶ୍ନ ମୋ ମନକୁ ଆସିଲା। ଶେଷରେ ମୁଁ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଆରମ୍ଭ କଲି, କାରଣ ପ୍ରଶ୍ନର ଉତ୍ତର ଈଶ୍ୱରଙ୍କ ବାକ୍ୟ ହିଁ ଦେଇପାରିବ। ମୁଁ ପୁରାତନ ନିୟମରୁ ଜୋସେଫ ଓ ଦାଉଦଙ୍କ କାହାଣୀ ପଢ଼ିଲି। ସେମାନେ ମଧ୍ୟ ଅନେକ ଘାତ ପ୍ରତିଘାତ ମଧ୍ୟ ଦେଇ ଯାଇଥିଲେ। ଈଶ୍ୱର ସେହି ଦୁଇ ଜଣଙ୍କୁ ତାଙ୍କ ଉଦ୍ଦେଶ୍ୟ ସଫଳ କରିବା ନିମନ୍ତେ ମନୋନୀତ କରିଥିଲେ। ଆଶ୍ଚର୍ଯ୍ୟ ଭାବେ ତାଙ୍କ ଯୋଜନା ସେମାନଙ୍କ ଜୀବନ ମଧ୍ୟ ଦେଇ ସଫଳ କରିଥିଲେ। ଏହା ସତ୍ୟ ଯେ ଈଶ୍ୱର କଠିନ ପରିସ୍ଥିତି ମଧ୍ୟ ଦେଇ ସେମାନଙ୍କୁ ନେଇଥିଲେ। ସେମାନେ ମଧ୍ୟ ଅନେକ ସମୟରେ ବିଫଳ ହୋଇଛୁ ବୋଲି ଭାବିଥିବେ, କିନ୍ତୁ ଭୟଙ୍କର ପରୀକ୍ଷା ମଧ୍ୟରେ ଈଶ୍ୱର ସେମାନଙ୍କ ବିଶ୍ୱାସକୁ ଦୃଢ଼ କଲେ। ଏହି ଅନ୍ଧକାରମୟ ସମୟରେ ସେମାନେ କେବେ ମଧ୍ୟ ଈଶ୍ୱରଙ୍କୁ ପ୍ରଶ୍ନ କରିନଥିଲେ କି ସନ୍ଦେହ କରିନଥିଲେ। ନୀରବରେ ସବୁ ଯନ୍ତ୍ରଣା ସହ୍ୟ କଲେ, କିନ୍ତୁ ସେହି ସମୟରେ ମଧ୍ୟ ଈଶ୍ୱରଙ୍କ ଉପସ୍ଥିତିକୁ ଉପଭୋଗ କରୁଥିଲେ। ମୁଁ ମଧ୍ୟ ଈଶ୍ୱରଙ୍କ ଉପସ୍ଥିତିକୁ ଉପଭୋଗ କରିବା ଆରମ୍ଭ କଲି, ଯେତେବେଳେ ମୋ ମାଆଙ୍କୁ ହରାଇବା ଦୁଃଖରେ ଭାଙ୍ଗି ପଡ଼ିଥିଲି। ଈଶ୍ୱରଙ୍କ ଉତ୍ତମତା ଉପରେ ଭରସା କରିବା ବନ୍ଦ କରିନଥିଲି। ମୁଁ ଗତ ଦିନମାନଙ୍କରେ ପାଇଥିବା ମଙ୍ଗଳଦାନ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଲି ଓ ଭବିଷ୍ୟତ ନିମନ୍ତେ ଈଶ୍ୱରଙ୍କ ଉପରେ ଭରସା ସ୍ଥାପନ କଲି। ମୁଁ ଅଧିକ ସମୟ ଈଶ୍ୱରଙ୍କ ବାକ୍ୟରେ ସମୟ କ୍ଷେପଣ କଲି। ଅଧିକ ସମୟ ଗୀତ ସଂହିତା ପଢ଼ିବାକୁ ଲାଗିଲି। ମୁଁ ଅନୁଭବ କଲି ଯେ ପ୍ରଭୁ ଯୀଶୁ ମୋର ଉତ୍ତମ ବନ୍ଧୁ, ପରାମର୍ଶଦାତା ଓ ଶିକ୍ଷକ ଅଟନ୍ତି। ଯେଉଁ ଭୂମିକା ମୋ ମା ମୋ ଜୀବନରେ ନିଭାଉଥିଲା, ତାହା ହିଁ ମୁଁ ପ୍ରଭୁ ଯୀଶୁଙ୍କଠାରୁ ପାଉଛି। ଯେଉଁ ଅନନ୍ତ ଜୀବନର ଭରସା ମୋତେ ଦେଇଛନ୍ତି, ସେଥିରେ ମୁଁ ବିଶ୍ୱାସ କରୁଛି। ସେ ଯାହା ପ୍ରତିଜ୍ଞା କରିଛନ୍ତି, ତାଙ୍କ ପ୍ରତିଜ୍ଞା ଅନୁସାରେ ମୁଁ ତାଙ୍କ ସହିତ ଅନନ୍ତ କାଳ ରହିବି। ଯଦିଓ ମୋ ମାଆଙ୍କର ଅସମୟର ମୃତ୍ୟୁ ମୋ ବିଶ୍ୱାସର ପରୀକ୍ଷା ମଧ୍ୟକୁ ନେଇ ଆସିଛି, ମୁଁ ଏହି ବିଶ୍ୱାସ କରେ ଯେ ଯଦି ଈଶ୍ୱର ମୋ ଜୀବନରେ ଏହା ଘଟିବାକୁ ସୁଯୋଗ ଦେଲେ, ତେବେ ସେ ମୋର ଭାର ବହନ କରିବେ, ଯାହା ଈଶ୍ୱର ଜୋସେଫ ଓ ଦାଉଦଙ୍କ ଜୀବନରେ କରିଛନ୍ତି ଓ ଆମ ଜୀବନରେ କରିବେ। ମ୍ୟାକ୍ସ ଲୁକୱାର୍ଡ କହନ୍ତି, ଆମେ ଯାହା ଚାହୁଁ ଈଶ୍ୱର ତାହା କରିବେ, ତାହା ବିଶ୍ୱାସ ନୁହେଁ। ଈଶ୍ୱର ଯାହା ଉତ୍ତମ ବୋଲି ଭାବନ୍ତି ତାହା କରନ୍ତି, ତାହା ବିଶ୍ୱାସ ଅଟେ। ତାହା ହିଁ ଅନେକଙ୍କ ଜୀବନରେ ଘଟିବା ଦେଖୁଛୁ। ଈଶ୍ୱର ଜାଣନ୍ତି ଯାହା ଆମ ଜୀବନ ନିମନ୍ତେ ଉତ୍ତମ, ତାହା ହିଁ ସେ କରନ୍ତି। ଆମ ଜୀବନର ସମସ୍ତ ପରିସ୍ଥିତିକୁ ସେ ନିୟନ୍ତ୍ରଣ କରନ୍ତି। ସେ ଏହା ହିଁ ଆମ ଜୀବନରେ ସାଧନ କରନ୍ତି। ଗୀତ ସଂହିତା 23 ପର୍ବ 4 ପଦ କହେ, ଏଣୁ ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ଈଶ୍ୱର ଆମ ସବୁ ପରିସ୍ଥିତିରେ ସହବର୍ତ୍ତୀ ଅଟନ୍ତି। ଆସନ୍ତୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ତୁମେ ମହାନ ସର୍ବଶକ୍ତିମାନ ପରମେଶ୍ୱର। ମନୁଷ୍ୟର ସୁସ୍ଥତା କେବଳ ତୁମଠାରୁ ଆସେ ପ୍ରଭୁ। ତୁମେ ସୁସ୍ଥକାରୀ ପରମେଶ୍ୱର ପ୍ରଭୁ। ପ୍ରଭୁ, କୌଣସି ମନୁଷ୍ୟର ଅଧିକାର ନାହିଁ ତୁମକୁ ପ୍ରଶ୍ନ କରିବା ପାଇଁ। ତୁମେ ଯାହା କର ତାହା ମନୁଷ୍ୟ ନିମନ୍ତେ ଉତ୍ତମ କର ପ୍ରଭୁ। ଏ ସକଳ ବିଷୟରେ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯୀଶୁଙ୍କ ନାମରେ ଏ ଛୋଟ ନିବେଦନଟି ମାଗୁଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମ୍ଭମାନଙ୍କୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରହନ୍ତୁ ଓ ଭଲରେ ରହନ୍ତୁ। ରହିଲୁ, ନମସ୍କାର।
ନମସ୍କାର।
ଦୀପ ଜଳି ଜଳି ଶେଷ ହେଲା, ଲିଭି ଲିଭି ଗଲା ଜୀବନ ପ୍ରଦୀପ, ଜଳି ଜଳି ଶେଷ ହେଲା। ସେ ଯେବେ ତୁମରି ପରଶ ପାଇଲା, ସେ ଯେବେ ତୁମରି ପରଶ ପାଇଲା, ଆଶା ସୂରୁଜ ଉଇଁଲା, ଜୀବନ ଫୁଲରେ ନୂଆ ମହକ ଭରିଲା। ଲିଭି ଲିଭି ଗଲା ଜୀବନ ପ୍ରଦୀପ, ଜଳି ଜଳି ଶେଷ ହେଲା, ଜଳି ଜଳି ଶେଷ ହେଲା। ପାପ ଶିଉଳିରେ ଖସିଗଲା ଯେବେ କୁନି କୁନି ପାଦ ତାର, ଅନନ୍ତ ତୃଷାର ନୀଳ ପାରାବାର ଦେଲେ ନିଜର ରୁଧିର। ପବିତ୍ର ହୋଇ ସେ ତୁମରି ରକତେ, ପବିତ୍ର ହୋଇ ସେ ତୁମରି ରକତେ, ରହିବ ତୁମ ସାଥିରେ। ଲୁହ ସରିଗଲା, ଓଠେ ହସ ଭରିଗଲା, ଲିଭି ଲିଭି ଗଲା ଜୀବନ ପ୍ରଦୀପ, ଜଳି ଜଳି ଶେଷ ହେଲା, ଜଳି ଜଳି ଶେଷ ହେଲା। ଆଖି ବୁଜି ଯେବେ କବରକୁ ଯାଏ, ତିଳେ ଦୁଃଖ ନାହିଁ ତାର। କବରୁ ଉଠାଇ ନୂଆ ଦେହ ଦେଇ କୋଳ କରି ନେବ ତାର। ରଖିଛି ଭରସା ଆସିବ ସେଦିନ, ରଖିଛି ଭରସା ଆସିବ ସେଦିନ, ପ୍ରଭୁ ହେ ଯୀଶୁ ରାଜନ। ଦୁଃଖ ଚାଲିଗଲା, ନୂଆ ସକାଳ ଆସିଲା, ଲିଭି ଲିଭି ଗଲା ଜୀବନ ପ୍ରଦୀପ, ଜଳି ଜଳି ଶେଷ ହେଲା, ଲିଭି ଲିଭି ଗଲା।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଅନୁଗୁଳରୁ ପୁଷ୍ପଲତା ପ୍ରଧାନ।